ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ, ଯାହାକୁ କି ଆମେ କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ହିସାବରେ ପାଳନ କରିଥାଉ। ଆଜି ଟିକେ ମନ ଦୁଃଖ ହେଇଯାଇଥିଲା, ଯେହେତୁ ଆମେ ଆସାମରେ ଅଛୁ, ତ ଡଙ୍ଗା ଭସାଇବାର ତ ସୁବିଧା ମିଳିନଥିଲା। ଘର କାମ ସାରି ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଚାଲି ଆସିଥିଲୁ ମନ୍ଦିର ଟିକେ ଦର୍ଶନ କରିବା ପାଇଁ। ତ ପ୍ରଥମେ ଆମେ ଯାଇଥିଲୁ ଶିବ ଭଗବାନଙ୍କ ମନ୍ଦିର, ତାପରେ ମା ଦୁର୍ଗାଙ୍କ ମନ୍ଦିର ଆଉ ରାଧାକୃଷ୍ଣ ମନ୍ଦିର। ଏଇଠି ଆମ ଦର୍ଶନ ସରିଯାଇଥିଲା। ଆଉ ଟିକେ ଦୂରରେ ଥିଲା ମା କାଳୀଙ୍କ ମନ୍ଦିର, ସେଇଠିକି ମଧ୍ୟ ଚାଲିଗଲୁ। କୁହନ୍ତି କି ପଞ୍ଚୁକରେ ସବୁ ମନ୍ଦିର ବୁଲିକି ଦର୍ଶନ କଲେ ପୁଣ୍ୟ ମିଳିଥାଏ। ତ ଏଇଠି ଆମେ ମାଆଙ୍କ ଦର୍ଶନ କରିସାରିଥିଲୁ। ଆଉ ମନ୍ଦିର ଆଗରେ ଗୋଟେ ବଢ଼ିଆ ମେଳା ଲାଗୁଛି, ତ ମୁଁ ଯଦି ରାତିରେ କେବେ ଆସେ ତ ଭିଡ଼ିଓରେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତାପରେ ଯେହେତୁ କାଲି ଗୁରୁବାର, ମାଆଙ୍କ ପାଇଁ ଟିକେ ପଦ୍ମ ଫୁଲ, ଗେଣ୍ଡୁ ଫୁଲ ଏସବୁ ନେଇକି ଚାଲି ଆସିଥିଲି। ଆଉ ଭୋକ ମଧ୍ୟ ଲାଗିଥିଲା, ତ ପହଞ୍ଚି ଯାଇଥିଲୁ ବିନା ପିଆଜ ରସୁଣରେ ମିଳୁଥିବା ନାସ୍ତା ସେଣ୍ଟରରେ। ତ ମୁଁ ଖାଇଥିଲି ଇଡ଼ଲି ଆଉ ସେ ଖାଇଥିଲେ ତାଙ୍କର ଦୋସା। ଏମିତି ଖିଆପିଆ ସରିଯାଇଥିଲା। ତାପରେ ଖାଇଦେଇଥିଲୁ ଟିକେ ମିଠା, ଫେରିଥିଲୁ ଘରକୁ। ଘରକୁ ଫେରିବାର କିଛି ସମୟ ପରେ ଆମେ ପୁଣି ଆସିଥିଲୁ ଗୌଡ଼ିଆ ମଠକୁ। ଏଇଠି ଯେଉଁ ପ୍ରଭୁଜୀ ଥିଲେ, ସେ ଆମକୁ ଆଜି ଡାକିଥିଲେ ଏଇଠିକି, କହିଥିଲେ କି ପ୍ରସାଦ ସେବନ ହେବ, କୀର୍ତ୍ତନ ହେବ, ତ ଆସିବା ପାଇଁ। ତ ଆମେମାନେ ଆସିକି ପହଞ୍ଚି ଯାଇଥିଲୁ।
যেতিয়া লৈ যাই আছিলে, তেতিয়া কি কৰিলে, যমুনা নদী নামি পিনে যাব যেতিয়া, তেতিয়া বৃন্দাবনৰ পৰা মথুৰাত তেতিয়া গা
ଏଇଠିକି ଆସିଲା ପରେ ସକାଳେ ଯେଉଁ ଟିକେ ମନ ଦୁଃଖ ହେଇଥିଲା, ସେଇଟା ମଧ୍ୟ ଟିକେ ଦୂରେଇ ଗଲା, କାହିଁକିନା ଭଗବାନଙ୍କର ଏତେ ସୁନ୍ଦର କଥା, ଭଜନ, ଆଳତି ଆଉ ପ୍ରସାଦ ଖାଇକି ମନ ଶାନ୍ତି ହେଇଗଲା ଆଉ ଖୁସି ମଧ୍ୟ ହେଇଗଲା। ଭଗବାନ ସବୁ କଥା ଜାଣିପାରନ୍ତି, ସେଥିପାଇଁ ଆମକୁ ଯାହା ଦରକାର ସେ ଦେଇଦିଅନ୍ତି। ତାପରେ ସନ୍ଧ୍ୟାରେ ଯାଇଥିଲୁ ଟିକେ ହନୁମାନଜୀଙ୍କ ମନ୍ଦିର, ଏଇଠି ଦର୍ଶନ କରିଥିଲୁ। ଏଇ ମନ୍ଦିରରେ ଆପଣଙ୍କୁ ସବୁ ଦେବାଦେବୀଙ୍କ ଦର୍ଶନ ମିଳିଯିବ ଗୋଟେ ହିଁ ମନ୍ଦିରରେ। ତ ଆମେ ଟିକେ ପଳେଇ ଆସିଲୁ ଦର୍ଶନ କରିବା ପାଇଁ। ଦର୍ଶନ କରିସାରିଲା ପରେ ଦେଖନ୍ତୁ ଆମ ରାଧାକୃଷ୍ଣ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ସେ ତାଙ୍କୁ ସଜା ବି ହେଇଛି। ଆଉ ଏଇଠି ହଜବେଣ୍ଡ ମୁଁ କଥା ହେଉଥିଲୁ କି ଆଜିର ଦିନଟି ବହୁତ ବଢ଼ିଆ ସେ କଟିଲା, ପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଭଲ ଦର୍ଶନ ହେଲା ସବୁକିଛି। ତାପରେ ଆମକୁ ମିଳିଯାଇଥିଲା ପ୍ରସାଦ। ପ୍ରସାଦ ଖାଇକି ଆମେ ଫେରିଥିଲୁ ଘରକୁ। ତ ଆଜିର କାର୍ତ୍ତିକ ପୂର୍ଣ୍ଣିମା ଦିନଟି ମୋର ଏହିଭଳି କଟିଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।